ଲମ୍ବା ସମୟ ପରେ ତେଲେଙ୍ଗାନାରେ କ୍ଷମତା ହାସଲ କଲା କଂଗ୍ରେସ ଏବଂ ଗତ 7 ତାରିଖରେ ଆୟୋଜନ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ଏହି ସମୟରେ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଖଚାଖଚ ଭିଡ଼ ଭିତରେ ଉପସ୍ଥିତ ଥିଲେ କଂଗ୍ରେସର ଅନେକ ଦିଗ୍ଗଜ ନେତା। ଆଉ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ରେବନ୍ତ ରେଡ୍ଡି। ସିଏମ୍ ରେବନ୍ତ ରେଡ୍ଡି ଓ ତାଙ୍କ ସହଯୋଗୀ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣର ଭିଡିଓ ଖୁବ୍ ଦେଖିବାକୁ ମିଳିଲା। ଏହା ସହ ଷ୍ଟାଡିୟମରେ ଉପସ୍ଥିତ କଂଗ୍ରେସ କର୍ମକର୍ତ୍ତା ଓ ସାଧାରଣ ଲୋକଙ୍କ ଜୋଶର ଭିଡିଓ ବି ସୋସିଆଲ ମିଡିଆରେ ଖୁବ୍ ଧୁମ୍ ମଚାଇଥିଲା। ଏପରିକି ରେବନ୍ତଙ୍କ ପତ୍ନୀ ଗୀତା ପାଖେ ପାଖେ ରହିଥିବାର ଦେଖାଯାଇଥିଲା। ତେବେ ଏହା ବାଦ ଷ୍ଟେଜର ପ୍ରଥମ ଲାଇନ୍ ପରେ ଦ୍ୱିତୀୟ ଧାଡ଼ିରେ ବସିଥିବା ଜଣେ ସୁନ୍ଦରୀ ତରୁଣୀଙ୍କ ଚେହେରା ବାର ବାର କ୍ୟାମେରା ସାମ୍ନାକୁ ଆସୁଥିଲା, ଯିଏକି ମଞ୍ଚ ଉପରେ ଥିବା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ପଛରେ ଏବଂ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତୀଙ୍କ ପାଖରେ ବସିଥିଲେ। ଏମିତିକି କହିବାକୁ ଗଲେ ରାହୁଲ, ପ୍ରିୟଙ୍କାଙ୍କ ପଛରେ ଓ ସୁପ୍ରିୟାଙ୍କ ପାଖରେ ବସିଥିବା ଏହି ସୁନ୍ଦରୀ ନୀଳନୟନା ଝିଅର ଚେହେରା ବାର ବାର କ୍ୟାମେରା ଲେନ୍ସରେ ସ୍ପଟ୍ ହୋଇଥିଲା। ସିଏମ୍ ରେଡ୍ଡିଙ୍କ ସମେତ ବାକି ବିଧାୟକ ମନ୍ତ୍ରୀ ପଦର ଶପଥ ନେଇ ଯେତେଥର ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚୁଥିଲେ, ସେତେଥର ଏହି ଚେହେରା ସାମ୍ନାକୁ ଆସିଯାଉଥିଲା। ଆଉ ଏହି ସିଲସିଲା ପୁରା ଶପଥ ଗ୍ରହଣ କାର୍ଯ୍ୟକ୍ରମ ଯାଇ ଚାଲିଥିଲା। ଲକ୍ଷ ଲକ୍ଷ ଲୋକ ଯେତେବେଳେ ଏହି ଭିଡିଓ ଦେଖିଲେ, ସେତେବେଳେ ବାରମ୍ବାର ଏହି ପ୍ରଶ୍ନ ଆସିଲା ଯେ କିଏ ଏହି ସୁନ୍ଦରୀ ତରୁଣୀ, ଯେ ରାହୁଲ ଓ ପ୍ରିୟଙ୍କାଙ୍କ ପଛରେ ବସିଛନ୍ତି ଆଉ ଦିଗ୍ଗଜ ନେତା ଥିବା ସତ୍ତ୍ୱେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି? ଅଧିକାଂଶ ଲୋକଙ୍କୁ ଏହି ଚେହେରା ଅଜଣା ଅଜଣା ଲାଗିଲା। ଏକ ରହସ୍ୟ ହୋଇ ଲୋକଙ୍କ ହୃଦୟକୁ ଆନ୍ଦୋଳିତ କରୁଥିଲା ଏହି ସୁନ୍ଦର ଚେହେରା। ହେଇପାରେ ଏ ସୁନ୍ଦର ଚେହେରାକୁ ଦେଖି ଆପଣ ବି ଭାବୁଥିବେ ଯେ କିଛି ତ କଥା ଅଛି, ଯେ ସିନିୟର ଲିଡରଙ୍କ ମଝିରେ ଜଣେ ୟଙ୍ଗ ତରୁଣୀ ଜାଗା ପାଇଛନ୍ତି। ତେବେ ଆସନ୍ତୁ, ଏ ରହସ୍ୟ ଉପରୁ ଏବେ ପରଦା ହଟାଇବା ଆଉ ଜାଣିବା କିଏ ଏହି ସୁନ୍ଦରୀ ତରୁଣୀ। ତେବେ ଏଠାରେ କହି ରଖୁଛୁ ଯେ ଏହି ତରୁଣୀ ଆଉ କେହି ନୁହନ୍ତି, ବରଂ ମହାରାଷ୍ଟ୍ର ସୋଲାପୁର ସିଟି ସେଣ୍ଟର ବିଧାନସଭା କ୍ଷେତ୍ରର ସିଟିଂ କଂଗ୍ରେସ ବିଧାୟକ। ତାଙ୍କ ନାମ ପ୍ରଣୀତି ସିନ୍ଦେ। ପୂର୍ବରୁ ତିନିଥର ଏମ୍ଏଲ୍ଏ ରହିସାରିଛନ୍ତି ପ୍ରଣୀତି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଦେଙ୍କ ଝିଅ। ସୁଶୀଲଙ୍କ ପରେ ତାଙ୍କ ଝିଅ ସମ୍ଭାଳୁଛନ୍ତି ରାଜନୀତିର କଡ଼। 2009ରେ 28 ବର୍ଷରେ ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ତେବେ ଆପଣ ଭାବୁଥିବେ କି ତେଲେଙ୍ଗାନା ରାଜନୀତି ସହ ପ୍ରଣୀତିଙ୍କ କ'ଣ ରହିଛି ସମ୍ପର୍କ, ଶପଥ ଗ୍ରହଣ ସମୟରେ ସେ କ'ଣ କରୁଛନ୍ତି? ତେବେ ପ୍ରଣୀତିଙ୍କ ସୋଲାପୁର ସିଟିଠାରୁ ବହୁ ପାଖରେ ଆସୁଛି ତେଲେଙ୍ଗାନା। କେବଳ ସେତିକି ନୁହେଁ, ତାଙ୍କ ପିତା ସୁଶୀଲ ସିନ୍ଦେଙ୍କ ରହିଛି ଅନେକ ଦବଦବା। ବାପାଙ୍କର ଥିଲା କାର୍ତ୍ତି, ଦଳର ବହୁ ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି ସୁଶୀଲ। ସେ ଦୃଷ୍ଟିରୁ ସ୍ୱତନ୍ତ୍ର ନିମନ୍ତ୍ରଣ ପାଇଁ ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଣୀତି। Bureau report, Mobile News 24x7।